ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମା କୁଣ୍ଢେଇଲେ ଜାନକୀ କହି ଯଶୋଦାଙ୍କୁ ଆଉ ଅନୁଭବ କଲେ ମୋ ଜାନକୀ ମୋ ପାଖକୁ ଫେରି ଆସିଛି। ଏପଟରେ ଜେଜେମାଙ୍କୁ କିସ୍ କଲେ ଚିକି ନିଜର ଆଈ କହିକି। ଆଉ ଯେତେବେଳେ ଏସବୁ ଦୃଶ୍ୟକୁ ଦେଖିକି ଇମୋସନାଲ୍ ହେଇଛନ୍ତି ଜେଜେମା, ଯେତେବେଳେ ରୁହି ତାଙ୍କୁ ଭୁଲ ମାଗିଛନ୍ତି ଆଉ କହୁଛନ୍ତି ମୁଁ କେବେ ବି ହେଲେ ଆଉ ଭୁଲ କରିବି ନାହିଁ। ତାପରେ ଜେଜେମା ୱାର୍ଣ୍ଣିଂ ଦେଇଛନ୍ତି, ରାମର ଯେଉଁ ଅବସ୍ଥା, ତୁ କେବେ ବି ହେଲେ ଏମିତି କରିବୁ ନାହିଁ। ତାପରେ ଚିକି ତାଙ୍କୁ ଗୁଡ଼ି ଉଡ଼େଇବା ପାଇଁ ଆସୁଛନ୍ତି। ଚିକିଙ୍କୁ ଗୁଡ଼ି ନ ଦେଇ କହୁଛନ୍ତି, ମୁଁ କେବେ ବି ହେଲେ ରାମର ଅଧିକାର ଚିକି ତତେ ଦେବି ନାହିଁ, ଆଉ ଏସବୁ ସିଆର ଅଧିକାର, ଏମିତି କହୁଛନ୍ତି। ତାପରେ ଜେଜେମାଙ୍କୁ କହୁଛନ୍ତି ଯେ ଜେଜେମା, ଆପଣ ମୋ ଉପରେ ରାଗିପାରନ୍ତି, କିନ୍ତୁ ମୁଁ କେମିତି ଆପଣଙ୍କ ରାଗକୁ ଶାନ୍ତ କରିବି ସେସବୁ କଥାକୁ ଜାଣିଛି। ଏମିତି କହିକି ତାଙ୍କ ଗାଲରେ କିସ୍ କରିଦେଉଛନ୍ତି ଆଉ କହୁଛନ୍ତି, ଆପଣ ସିନା କଥା କହିବାକୁ ଆଲାଉ ନାହିଁ, କିନ୍ତୁ ଛୁଇଁବାକୁ ଜିନିଷକୁ ତ ମନା ନାହିଁ। ଏମିତି କହିକି ଯେତେବେଳେ ଚାଲି ଯାଉଛନ୍ତି, ପିଲାଦିନର ସିଆ କେମିତି ତାଙ୍କୁ କିସ୍ କରୁଥିଲା, ଏସବୁକୁ ଦୃଶ୍ୟକୁ ମନେ ପକାଉଛନ୍ତି ଜେଜେମା। ତାପରେ ମନେ ପକାଇବା ପରେ ଏପଟରେ ଜାନକୀ ଆସିକି ଯେତେବେଳେ ଗୁଡ଼ି ଉଡ଼େଇବା କଥା କହୁଛନ୍ତି ଜେଜେମାଙ୍କୁ, ଏପଟରେ ଚିକି ଆଉ ରାମ ଦୁଇ ଜଣ ଯାକ ଗୁଡ଼ି ଉଡ଼େଇବାକୁ ଚେଷ୍ଟା କରୁଛନ୍ତି। ଏପଟରେ ଖେଳୁଛନ୍ତି ଯେତେବେଳେ ରୁହି ପ୍ଲାନ୍ କରିକି ତାଙ୍କୁ ପକେଇ ଦେଉଛନ୍ତି ରାମକୁ, ଆଉ ସବୁ ଦୋଷ ଚିକିଙ୍କି ଦେଉଛନ୍ତି। ଚିକିଙ୍କି କହୁଛନ୍ତି, ତମେ ଜଣେ ବ୍ୟାଡ୍ ଗାର୍ଲ, ଆଉ ମୁଁ କେବେ ବି ହେଲେ ଏସବୁ କଥାକୁ ସ୍ୱାଗତ କରିବି ନାହିଁ। କିନ୍ତୁ ଯେତେବେଳେ କହୁଛନ୍ତି, ତାପରେ ରାମ କହୁଛନ୍ତି, ଆମ ଦୁଇ ଜଣଙ୍କର ହେଉଛି ରହିଲା ଫ୍ରେଣ୍ଡସିପ୍ ହେଇକି ହୋଲ୍ଡ, ଆଉ ତମେ ଯଦି ସରପ୍ରାଇଜ୍ ପ୍ଲାନ୍ କରିଛ, ସରପ୍ରାଇଜ୍ ପ୍ଲାନ୍ କରିସାରିଲା ପରେ ତାପରେ ମୁଁ ଫ୍ରେଣ୍ଡସିପ୍କି ଆଲାଉ କରିବି। ଏସବୁ ଦୃଶ୍ୟକୁ ଜସ୍ମିନ ରଥ ଆଉ ଆସିକି ଦୁଇ ଜଣ ଯାକ ବହୁତ ସାରା ଡ୍ୟାନ୍ସ କରୁଛନ୍ତି ଆଉ ରୋମାଣ୍ଟିକ୍ ହେଇ ନାଚ ଗୀତ କରୁଛନ୍ତି। ଏପଟରେ ଗୁଡ଼ି ଉଡ଼େଇବାକୁ ଯେତେବେଳେ ଚିକି ରାମ ଦୁଇ ଜଣ ଯାକ ଯାଉଛନ୍ତି, ସେଇ ସମୟରେ ଯଶୋଦା ଆସିକି ଚ୍ୟାଲେଞ୍ଜ କରୁଛନ୍ତି କାମିନୀକୁ। କାମିନୀ ମନେ ପକେଇ କହୁଛନ୍ତି, ମୁଁ କେବେ ବି ହେଲେ ଗୁଡ଼ି ଖେଳିବି ନାହିଁ। ତାପରେ ସୁଗନ୍ଧା ମା ଆଉ ଏପଟରେ ମାଧବୀ କହୁଛନ୍ତି, ଜାନକୀଙ୍କ ସହିତ ସେ ଖେଳୁଥିଲେ, ଆଉ ତୁମ ସହିତ ଏସବୁ ଗୁଳି ଖେଳିବେ ନାହିଁ। ତାପରେ ଜାନକୀ କହୁଛନ୍ତି ଯେ ତୁମେ ତାହେଲେ ହାରିଗଲ, ମୁଁ ଚାଲି ଯାଉଛି। ଏମିତି କହିଲା ବେଳେ ଜେଜେମା କହୁଛନ୍ତି, ନା, ମୁଁ ତୁମ ସହିତ ଖେଳିବି, କିନ୍ତୁ ତମେ ଯଦି ମୋ ଠାରୁ ହାରିଯାଅ ତାହେଲେ ତମେ ମା ଝିଅ ଏ ଘରୁ ପଳେଇବ ଆଉ ମୋ ଠାରୁ ରାମଠାରୁ ଦୂରେଇ ରହିବ। ତାପରେ ଯଶୋଦା କହନ୍ତି, ଆପଣ ଯଦି ହାରିଯାଆନ୍ତି ତାହେଲେ ମୋ ଝିଅକୁ ବୋହୂ ଭାବେ ସ୍ୱୀକାର କରିବ ଆଉ ଚିକିଙ୍କୁ କେବେ ହଇରାଣ କରିବ ନାହିଁ। ଏ କଥାରେ ଜେଜେମା ରାଜି ହେଉଛନ୍ତି ଆଉ ଆସିଥିବା ଗେଷ୍ଟମାନେ ବି ରାଜି ହେଉଛନ୍ତି। କିନ୍ତୁ ଏସବୁ ଦୃଶ୍ୟକୁ ଦେଖିକି ଯେତେବେଳେ ଜେଜେମା ଆଉ ରାମ ଚିକି ଏପଟରେ ଗୁଡ଼ି ଉଡ଼ାଉଛନ୍ତି, କିନ୍ତୁ ଜେଜେମାଙ୍କ ଗୁଡ଼ି କଟେଇବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେହି ସମୟରେ ଜେଜେମା କହୁଛନ୍ତି, ମୁଁ ତୁମ ଗୁଡ଼ି କଟେଇଦେବି। ତାପରେ ତାଙ୍କ ହାତ କଟିଯାଉଛି। କଟିଯିବା ପରେ ସେ ଜାନକୀଙ୍କ କଥା ଭାବି ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ କହୁଛନ୍ତି, ମୋ ଜାନକୀ ଫେରି ଆସିଲା। ଆଉ କୁଣ୍ଢେଇକି କହୁଛନ୍ତି, ବହୁତ ସାରା କାନ୍ଦୁଛନ୍ତି। କିନ୍ତୁ ଯଶୋଦାଙ୍କର ବି ଜାନକୀଙ୍କ କଥା ମନେ ପଡ଼ୁଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗେ, ସତରେ କ'ଣ ଯଶୋଦାଙ୍କର ଫେରି ଆସିବ କି ସ୍ମରଣ ଶକ୍ତି ଆଉ ସେ ଜାନକୀ ବୋଲି ଜାଣିପାରିବେ? ଏପଟେ ଜେଜେମା ଯେଉଁ ଇମୋସନାଲ୍ ହୋଇ ବାରମ୍ବାର ଜାନକୀ କହୁଛନ୍ତି, ସତରେ କ'ଣ ଜାନକୀ ବୋଲି ସ୍ୱାଗତ କରିବେ? ସବୁ କଥା ମନେ ପଡ଼ିଲା ପରେ ଏପଟେ ଚିକି ହିଁ ସିଆ ବୋଲି ସ୍ୱାଗତ କରିବେ ଜେଜେମା।